ରକି, ତୋ ମୁହଁ ପୋଛା ଗାମୁଛା ବା ତୋରି ମୁହଁ ପୋଛା ଗାମୁଛା। ରକି, ଛାଡ଼ ତାକୁ। ଏ ଭାଇ ସାଠ ଭାଇ, ଏଡ଼େ ମାଡ଼ୁଆ ତୋତେ ମୁଁ ଟ୍ରକିସି ଫକିସି ପକେଇଛି, ତୁ ଶୋଇବୁ କି କ'ଣ? ତୁ ସେ ଗାମୁଛାକୁ ଧରି ଚିରିକି ଟାଣା ଲଗେଇଛୁ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? ସେମିତି ଭଲରେ ଥାନ୍ତୁ। ଆଉ ଏକ ନ୍ୟୁଜ୍ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ରୁଦ୍ର ନାୟକ। ତ ଯେଉଁ ଭାଇ ଭଉଣୀମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣଙ୍କ ନିଜ ସାନ ଭାଇର ହିଁ ଚ୍ୟାନେଲ୍। ତ ଏବେ ଆସିକି ସମୟ ଅଲରେଡ଼ି ହେଇଗଲାଣି 3:30। ଆମେ ଲେଟ୍ରେ ଟିକେ ବ୍ଲଗ୍ଟା ଆରମ୍ଭ କରୁଛୁ। ଟିକେ ଦେହ ଭଲ ନଥିଲା, ଶୋଇପଡ଼ିଥିଲି। ତ ଗୋଟେ ଭଲ ଜିନିଷ ଆପଣଙ୍କୁ ଦେଖେଇବି, ଗୋଟେ ପଶୁର ଆଉ ଗୋଟେ ପଶୁ ପ୍ରତି ମାନେ କେତେ ସ୍ନେହ ଶ୍ରଦ୍ଧା ଭଲ ପାଇବା ଆପଣଙ୍କୁ ଦେଖିବେ। ଚାଲନ୍ତୁ, କାରଣ ଆମର ଯେଉଁ ନୂଆ କୁକୁରଟା ଆପଣଙ୍କୁ ଦେଖିଥିଲେ ରକି, ଆଉ ଯେଉଁ ବୁଲା ବାଛୁରୀ ଷଣ୍ଢଟେ ରହିଯାଇଛି ଆମ ଘରେ, ସେ ରହିଛି। ବାଛୁରୀ ଆଉ କୁକୁରଙ୍କର ଦୁଇ ଜଣଙ୍କର ଦେଖିବେ ଚାଲନ୍ତୁ କେମିତି ତାଙ୍କ ଭିତରେ ପୁରା ଦୋସ୍ତି। ସେ ପୁରା ସବୁ ସାଙ୍ଗ ହେଇକିରି ଖେଳୁଛନ୍ତି ଦୁଇ ଜଣ। ଆଉ ସିଏ ଦୁଇ ଜଣ କିଏ କାହାକୁ କାମୁଡ଼ା କାମୁଡ଼ି କରିବାର ନାହିଁ, ପୁରା ସେ ସାଇଜରେ ରହୁଛନ୍ତି। ଆଉ ରକିଟା ଆମର ଟିକେ ଖେଚଡ଼ୁଟା ବେଶୀ, କାରଣ ଛୋଟ କୁକୁରଟା, ସେ ତାର ଖେଳିବା ମୁଡ଼୍ ଟିକେ ଅଧିକା ରହୁଛି, ତ ସେଥିପାଇଁ ଟିକେ ଖାଲି ଡେଇଁକିରି ଖେଳିବା ପାଇଁ ତାର ଟିକେ ବେଶୀ ଇଣ୍ଟରେଷ୍ଟ। ଆଉ ତାହେଲେ ଦେଖିବା, ଚାଲନ୍ତୁ ତାର କତିକି ଯିବା ଆଉ ସେ ବାଛୁରୀ ଆଉ କୁକୁରର ଦୋସ୍ତିଟା ଦେଖିବା। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ ସେୟାର କରିବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଯିବା ଦେଖିବା। ରକି, ତୁ ସେମିତି କାଇଁ ହଉଛୁ? ବାଳୁଙ୍ଗାଟା କିରେ ତୁ? ପଳେଇଲା ତୋ ବାଛୁରୀ, ପଳେଇଲା ତୋ ସାଙ୍ଗ ଖେଳିବାକୁ ପଳେଇଲା ସେ। ଆଁ ଏ ରକି, ତୋ ସାଙ୍ଗ ପଳେଇଲା, ସାଙ୍ଗ ପଳେଇଗଲା, ସେ ସେଥିପାଇଁ ଭୁକୁଛି ଖାଲି। ସେ ପଳେଇଲା। ଆଁ ତାକୁ ତୁ ଡାକୁଛୁ, ସେ ଆସୁନି, ସେ ଆଇଲାଇଁ ଆଇଲାଇଁ ସେ। ରକି, ସେମିତି କାଇଁ ହଉଛୁ? ତା ସାଙ୍ଗ ପଳେଇଲା, ଇଏ ଯେଉଁ ଭୁକିଲା ସେଠି ଡରିକିରି ପଳେଇଲା, ସେଥିପାଇଁ ସିଏ ତାକୁ ଡାକୁଛି କେମିତି ଦେଖୁନାହାନ୍ତି, ପୁରା ତାକୁ ଡାକୁଛି ପୁରା ଭୁକିକିରି ଯେ ତୁ ଆ ମୋ ସାଙ୍ଗରେ ଖେଳିବୁ। ତାର ଚରିଆ ମୁଡ଼ ହେଇଗଲାଣି, ସେ ଚରିବାକୁ ଯିବ ବୋଲି ସେ ପୁଣି ପଳେଇଲା। ଇଏ ହେଉଛି କ'ଣ ଦେଖୁନାହାନ୍ତି, ୟା ରକ୍ଷାବାସ କରି ଶୋଇଲା ଛାଁ। ଆଉ ହେ ଓ ହେ, ଆଉ ଗୋଟା ଲାବ୍ରାଡର ପଳେଇଲାଣି, ଏପଟରୁ ଗୋଟା ଲାବ୍ରା ଆଇଲାଣି, ଇଏ ଦେଶୀ ଲାବ୍ରା। ଇଏ ନାଲି, ନାଲି କିରେ, ତୁ ଯାଇଥିଲୁ କୁଆଡ଼େ? ଏଇ ନାଲି, ତୁ ଖାଇଛୁ? ଖାଇଛୁ ନାଲି? ଇଏ ଛାନିଆରେ ଇଏ ଭୁକା ଶୁଣି ଦେଖିକିରି ଆମ ବଡ଼ ନାଲି ଇଏ ବସିକି ଘାସ ସବୁ ଖାଇ ଦେଇ ସାରିଲେଣି। ଆଉ କି ଇଏ କ'ଣ ଇଏ ରକି, ତୁ ଶୋଇବୁନୁ ରାତିରେ? କି ତୁ ଖାଲି ଏମିତି କାମୁଡ଼ା କାମୁଡ଼ି କରିବୁ? ରକି, ତୁ ସେ ତୋ ମୁହଁ ପୋଛା ଗାମୁଛାକୁ କ'ଣ କରୁଛୁ କ'ଣ ଜାଣିକିରି? ଏଇ ତୋ ମୁହଁ ପୋଛା ଗାମୁଛା ବା ସେ। ଆଁ ଭାଇ, କ'ଣ ହେଉଛି ସେ? ଯେମିତି ବାଡ଼ି ଉଠେଇବି ତାପରେ ସେମିତି ଚୁପ୍ ହବ ଏଇଖିଣା ଦେଖ। ଏଇ ଏଇ, ଚୁପ୍ ଥରବ, ଦେଖିବୁ ସେ, ଚୁପ୍ ଥରବ ବସ୍। ନହ କଳମ ତୋ ପାଇଁ ଅଛି ଯେମିତି ଏକାଥରେ ହେଇଯିବ। ଏଇ ଏଇ, ବସ୍ ସେଇ ଚୁପ୍ ଥରେ, ହଲନି ଖାଲି। ରକି, ବସ୍ ବସ୍, ଚୁପ୍ ଥରେ ଶୁ। ଆସି ଶରଣ ପଶିଲା, ଶରଣ ପଶୁଛି କେମିତି ଆସି ଦେଖୁନା, ଶରଣ ପଶିଗଲା ଚୁପ୍ ଥରେ, ଆଉ ହଲଚଲ ହବନି ଏଇଖିଣା। ପୁଣି ବାହାରିଲା। ଯେମିତି ତାର ମାଡ଼ ହବ ଭୟ ସେମିତି। ଶୋ ଶୋ, ଚୁପ୍ ଥରେ ଶୋ, ଚୁପ୍ ଥରେ ଶୋ, ବାଡ଼ି ଦେଖୁଛୁ। ଯେମିତି ବାଡ଼ି ଥୋଇଦେବ ତାହେଲେ ଆରମ୍ଭ ହେଲା ଖେଚଡ଼ାମି, ଖାଲି କାମୁଡ଼ିବ, ମୁହଁ ଇଏ କରିବ। ରାତି ବାପା ଆସିକି ହେଇ 11ଟା ରାତି ବାଜିଲାଣି, ଶୀତ ଦିନ, ତୁ ଶୁଅ, ତୁ ଶୋଇଲେ ମୁଁ ଶୋଇବି କ'ଣ? ତୁ ଖାଲି ଆଁ କରି କାମୁଡ଼ିବୁ। ଆରେ ତୁ ଦି ଚାପଟା ଦେଖିବୁ, ଦେବି ଦେବି ଏଇଖିଣା ଦି ଚାପଟା ଦେଖିବୁ। ଏମିତି କାହିଁ ହେଉଛି? ବୋଉଲ।
ଏ କ'ଣ ହାତ ଫାତ କାମୁଡ଼ିବା ପାଇଁ ହେଉଛି? ଇଏ କି ଦୁଷ୍ଟ ତୋ ରକି ପ୍ରକୃତି! ତୋତେ କାଲିଠାରୁ ବାହାର ବନ୍ଧା ହବ ରାତିରେ, ନହେଲେ ମୋ ଗଞ୍ଜି ଚିରିବୁ କାମୁଡ଼ିକି। ଆଁ, ଯେମିତି ବାଡ଼ି ଦେଖେଇ ଦେଇଛି, ଖାଲି ସାଇଜରେ ଯାଇ ଚିକଣ କିରି ଶୋଇଗଲାଣି ଜାକି ହେଇକିରି। ତାର ବାଡ଼ିକି ପ୍ରାଣ ଭୟ ହେବୁଣୁ ଟିକେ। ଇଏ ଭାଇ, ସେଠୁ ସେ କେମିତି ଗଡୁଛି ଗାଞ୍ଚା ଲେଖିଆ ହେଇ। କ'ଣ ଗାଞ୍ଚା ଲେଖିଆ, ସେ ବାଡ଼ି ଦେଖିଲା ଯେମିତି ଗଡୁଛି ମୟୂର ଭଳିଆ। ସେଇଠି ଶୋ ଚୁପଚାପ, ସେଇଠୁ ହଲିବୁନି ଟୋଟାଲ। ଗୁଡ଼୍ ମର୍ଣ୍ଣିଂ ଭାଇ ଭଉଣୀମାନେ, ସକାଳ ହେଇଗଲାଣି। ଦେଖିପାରୁଥିବେ, ଏଇଟା ରାତିରୁ ଉଠିକିରି ଖାଲି କ'ଣ ହେଉଛି, ଖାଲି କାମୁଡ଼ିବା ପାଇଁ ଖାଲି ତାର ପ୍ରୟାସ ଖାଲି ସବୁବେଳେ ଜାରି ରଖିଛି। କିନ୍ତୁ ଆଁ କରି ଅନେଇଛି, ସେ ଖାଲି କହୁଛି ମୁଁ ଆଙ୍ଗୁଠି ଫାଙ୍ଗୁଠି ସବୁ କାମୁଡ଼ିବି, କିଛି ଛାଡ଼ିବିନି। ଖାଲି ଉଠିଲା ମାନେ ସେ ଖାଲି ମାତୁଛି। ବାଡ଼ି ଦେଖେଇଦେଲେ ଟିକେ ଏକାଥରେ ଚୁପ୍ତରେ ଶୋଇବ ଡରିକିରି। ରକି, ବାଡ଼ି ଆଣିବି ଦେଖିବୁ? ଏଇ ବାଡ଼ି, ବାଡ଼ି, ବାଡ଼ି ଦେଖିବୁ କି? ଚୁପ୍ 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 ଚୁପ୍। ଏକାଥରେ ମୁଁ ସାଇଜରେ ଶୋଇଲା, ଏକାଥରେ ଆଉ କିଛି ହଲଚଲ ହେବନି। ଦେଖିବୁ ବାଡ଼ି ଦେଖିବୁ? ଚୁପ୍ ଚୁପ୍ ଶୋ, ଏକାଥରେ ଆଉ ହଲିବନି। ମହା ଗାଲୁଆ ପୁରା ଛକି ଯିବ ଏଇଖା। ଶୋ ଚୁପ୍ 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 ଶୋ। ତୁମେ ଦୁଷ୍ଟ କାହିଁ ହଉଛୁ? ଶୋଉନୁ ଚୁପ୍ ତରେ। ହଇ, ଖାଲି ଆର ଚିନ୍ତାଧାରା ଖାଲି ସେ ଉପରେ ହେଇଦେବନି, ଉପରେ ଚଢ଼ିକି ସେ କାମୁଡ଼ିବା ପାଇଁ ଚିନ୍ତାଧାରା ତାର ଖାଲି। ସେମିତି କାହିଁ ଖେଚଡ଼ ହେଉଛି ରଖି ତୁ ସବୁବେଳେ? ବେଶୀ ଖାଇଲା। ବାଡ଼ି ଆଣିବି ଏବେ ଦେଖିବୁ? ଆଁ, ଇଏ ରଖି, ବାଡ଼ି ଆଣିବି। ସେମିତି କାହିଁ ହେଉଛୁ? ସବୁବେଳେ କାହିଁ ସେମିତି ହେଉଛୁ ତୁ? ରାତି ସାରା ଶୋଇନୁ ତୁ, ନ ଶୋଇକି ତୁ ଉଠିକିରି ସକାଳୁ ପୁଣି ମାତିଲୁ। ଆଁ, ତୋତେ ଆଜି ଖାଇବାକୁ ଦିଆହେବନି କିଛି, ଏତେ ଆଜି ଖାଇବାକୁ ଦିଆହେବନି ତୋତେ, ଖାଲି କାମୁଡ଼ା। ଆଜି ଆଉ କିଛି ତୋତେ ଖାଇବାକୁ ଦିଆହେବନି, ଦିନମାନ ସେମିତି ଉପାସ ରହିବୁ। ମୋ ଗଞ୍ଜି